ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ବହୁତ ଭଲରେ ଥିବେ। ଆଉ ଆଜି ଆମ ବାଲିଯାତ୍ରା ସିରିଜର ପାର୍ଟ 3 ସୁଟ୍ ହେବାକୁ ଯାଉଛି। ସୁଟ୍ କ'ଣ, ଆମେ ଯାଉଛୁ ଅଲରେଡ଼ି। ଆଉ ମୋ ସହିତ ଆକ୍ଚୁଆଲି ମୋର ଅତି ପୂଜନୀୟ ବନ୍ଧୁ ମିଷ୍ଟର ନିହାରଞ୍ଜନ ବେହେରା ଆଜି ଆମ ସହିତ ଯିବେ। ଆଉ ତାର ମୋର ଆମେ ଯାଉଛୁ ଟିକେ ବାଲିଯାତ୍ରା ବୁଲିକି ଆସିବୁ ଆଉ ଦେଖିବୁ ଆଉ କ'ଣ କ'ଣ ସବୁ ହେଇଛି। ପାର୍ଟ 3ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ଯୋଉମାନେ କରୁନାହାନ୍ତି।
ଏଇ ପିଲାଟା ହେଲା ଅତି ଅତି ପୂଜନୀୟ ବନ୍ଧୁ ମୋର ନିହାର। ଆଜି ଆମେ କୁଆଡ଼େ ଯାଉଛେ? ବାଲିଯାତ୍ରା ଯାଉଛୁ ନା? ଲାଜ ଲାଗୁଛି ପିଲାଟାକୁ ମୁହଁ ଦେଖିବାକୁ। ର, ପର୍ସଟା ନେଇଯାଏ। ପର୍ସଟା କୁଆଡ଼େ ଗଲା? ଏବେ ଆମେ ଚାଲିଲୁ, ବାହାରିଲୁ। ଆମ ସହିତ ତ ଆମ ପୂଜନୀୟ ବନ୍ଧୁ ଯାଉଛନ୍ତି। ଆଉ ନିହାର, ଗାଡ଼ି ସବୁ ଚଲେଇବୁ, ଚଲା। ସେ ଏବେ ଏପଟେ ନେଇ ପାର୍କିଂରେ ଥୋଇଦେବା ଗାଡ଼ି। ଆଉ ବୁଲା ଗାଡ଼ି, ବୁଲା ଗାଡ଼ି, ବୁଲା, ଲେଟ୍ କରନା। କ'ଣ ହେଇଗଲା? ରାତି 8ଟାରେ ଗଲେ କ'ଣ ବାଲିଯାତ୍ରା ସରିଯାଉଛି ନା କ'ଣ? ବାଲିଯାତ୍ରା ତ ଆରମ୍ଭ ହେଲା, ଆଉ ଆମ ପାଇଁ ତ ଆରମ୍ଭ ହେଲା। ବୁଲା ଗାଡ଼ି ବୁଲା। କେଉଁ ବାଟେ ଯିବା କହିଲୁ? ଆମେ ଏପଟେ ଦେଉଳ ସାହି ଦେଇକି ଯିବା। ଆଉ ସେପଟେ କେଉଁଠି ATM ଗୋଟେ ଦେଇକି ପଇସା ଉଠେଇବା। ପଇସା ତ ନାହିଁ ପାଖରେ। ଆଉ ଖାଲି ହାତରେ ଯିବା? ଏକ ତ ପଇସା ନାହିଁ, ଆଉ ଗରିବ ଲୋକ। ସେଇଆ, ଭିଉ ତ କମ୍ ଯାଉଛନ୍ତି, ପଇସା କେଉଁଠୁ ଆସିବ ଭାଇ, ଗରିବ ଲୋକ। ବାହାରିଗଲୁ ଆମେ ବାଲିଯାତ୍ରା। ଆଉ ଭାଇ ଆମର ଏଇକା ଡ୍ରାଇଭିଂ କରୁଛନ୍ତି। ଡାଇରେକ୍ଟ ପଡ଼ିଆ ପାଖରେ ଦେଖା ହବ। ଆଉ ଭିଡ଼ରେ ପୁରା ବେହାଲ ହେଇଗଲାଣି ମଣିଷ। ରୋଡ଼ ଏପର୍ଯ୍ୟନ୍ତ ଫାଙ୍କା ହେଇନି, ଭିଡ଼ରେ ଚାଲିଛି ଗାଡ଼ି, କିନ୍ତୁ ଚାଲିଛି। ମାନିବାକୁ ପଡ଼ିବ ଡ୍ରାଇଭରକୁ। ଫାଇନାଲି ଟିକେ ଫାଙ୍କା ହେଇଗଲା, ଫାଙ୍କା ଏରିଆକୁ ଚାଲି ଆସିଲେ। ଜଲ୍ଦି ଜଲ୍ଦି ଚାଲ ବାଲିଯାତ୍ରା, ଲେଟ୍ କର ନାହିଁ। ଫାଇନାଲି ବାଲିଯାତ୍ରା ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ ଡୋଳି ସବୁ କୋଉ ଭଳିଆ ଡୋଳି। ତ ଅବିକା ଆମେ ତା ପାଖାପାଖି ଯିବା, ଦେଖିବା ସବୁ ଡୋଳି କେମିତି କ'ଣ ହେଇଛି। ଚାଲନ୍ତୁ ଭାଇ, ଗୋଟେ ନୂଆ ଜିନିଷ ଦେଖିବା। 100 ଟଙ୍କାରେ 2ଟା ବଲ୍। ଏଇଟା ଚାର୍ଜିଂ ବାଲା ଅଛି ବୋଧେ?
ଏଇଟା ଚାର୍ଜିଂ, ଏଇଟା ଲାଇନରେ ଜଳିବ। ଲାଇନ ଗଲେ 3 ଘଣ୍ଟା ଜଳିବ, ଜଳିବ, ଚାର୍ଜ ହବ।
ଏଇଟା ହେଲା 150 ଟଙ୍କା, ଚାର୍ଜିଂ ବଲ୍ଟା 150।
ଲାଇନ ଗଲେ 3 ଘଣ୍ଟା ଜଳିବ। ମୁଣ୍ଡ ଲଗେଇବ, ନନ ଲଗେଇବ, ମନ ଲଗେଇବ,
ସବୁ ସ୍କାନ୍ ହେଇଯିବ ଏକାଥରେ। ଆଉ ଦେଖିବା, ବୁଲିକି ଆସୁ। ହଁ, ଫାଇନାଲି ପଡ଼ିଆ ଆଡ଼କୁ ଆମେ ଏବେ ଅଗ୍ରସର କରୁଛୁ। ଆଉ ଗାଡ଼ି ପାର୍କିଂରେ ରଖିକି ଏବେ ଆମେ ଚାଲୁ ପଡ଼ିଆ ଆଡ଼ୁ। ପଡ଼ିଆ ପାଟି ଲାଗି ଯାଉଛି। ଏଗୁରା ମୁଁ ଜାଣିପାରୁନି। ଏବେ ବାଲିଯାତ୍ରାରେ ତ ଏଗୁରା ବି ଆର ବର୍ଷ ତ ଏଗୁରା ସବୁ ଡେକୋରେଟ୍ ହେଇଥିଲା ପୁରା ମାନେ।
ଏଗୁଡ଼ା ଡେକୋରେଟ୍ ଥିଲା। ଏଇ ଯୋଉ ପିଲାଟା ମରିଗଲାନି କି?
ହଁ।
ଲାଇଟ୍ ସବୁ କାଢି ଦେଇଛନ୍ତି।
ମାନେ ଏଗୁରା ସବୁ ଥିଲା?
ସବୁ ଡେକୋରେଟ୍ ଥିଲା।
ଏମିତିଆ ତକିଆ ଆଣି ପକେଇଥିଲେ ବଢ଼ିଆ ବେପାର ହେଇଥାନ୍ତା। ଏବେ ରହିଲ, ପଚାରିବା କେତେ ଟଙ୍କା ନେଉଛନ୍ତି। ଭାଇ, ଏ ତକିଆ କେତେ? 100। ସେ ବି 100। ଏଠି ଦେଖିବା ତ ଛୋଟ ପିଲାଙ୍କର ବସିକି ପାଠ ପଢ଼ିବା ପାଇଁ ସେଟ୍ ସବୁ ଥୁଆ ହେଇଛି। ବାଲିଯାତ୍ରା ଏବେ ଭିଉ ଦେଖିବ। ଏଇଟା ଆମେ ଅବିକା ଏଣ୍ଟ୍ରି କଲୁ। ଏପଟେ ମାନେ ସେ ଆର ପଟେ ଆସିଲେ ଯୋଉ, ସେପଟେ କିଛି ଡୋଳି ନଥିଲା। ଏପଟେ କିନ୍ତୁ ପ୍ରାୟ ସବୁତିକ ଦୋଳି। ଦେଖିପାରୁଥିବା ଗାଡ଼ି ସବୁ କେତେ ବଡ଼ ବଡ଼। ରହ ଭାଇ, ଭାଇ, ଗାଡ଼ି କେତେ ଟଙ୍କା ଆସୁଛି?
350।
ବଡ଼ 350। ଆଉ ଇଏ ଛୋଟ, ये छोटे छोटे ही सब सेम है, सब 350 का आता है।
550।
ये 550। स्प्रिंग वाला होता है क्या सब और बैटरी वाला?
बच्चे बैठेगा, चलेगा।
बैठ के चलेगा ना। ବହୁତ ଡ୍ୟୁରେବଲ୍ ଗାଡ଼ି ଅଛି। ଛୋଟବେଳେ ମୋର ମନେ ଅଛି, ମୁଁ ଏଇଥିରେ ସବୁ ପଇସା ରଖୁଥିଲି। ଘଡ଼ି ସବୁ ପ୍ରକାର ଡିଜାଇନ୍ ଅଛି। ଆଉ ଛୋଟବେଳେ ଏଇଥିରେ ସବୁ ପଇସା ଥିଲା। ଭାଇ, କେତେ ଟଙ୍କା ଆସୁଛି ଗୋଟାକୁ? 20। ଯିଏ ବି ନେବାର ଇଣ୍ଟରେଷ୍ଟେଡ଼ ଅଛ ଭାଇ, ନେଇ ରଖ। ରାମ ନିଆ, ରାମଦୋଳିରେ ବସୁନୁ। ରାମଦୋଳିରେ ପିଲାଟା ବସିବନି, ମନା କରୁ। ଏଠି ସବୁ ଲଙ୍କା ଚପ୍ ଫାଷ୍ଟ ଆଉ ଖାଲି ଚାଟ୍। ଯିଏ ବି ଖାଇବାର ଇଚ୍ଛୁକ ଅଛ, ଦୟାକରି ସକାଳର CMC video ଗୁଡ଼ାକ ଦେଖିବ, ତାପରେ ଆଉ ଖାଇବାକୁ ଇଚ୍ଛା ହବନି। ସକାଳର CMC video ସବୁତିକ ଦେଖିବ, କୋଉଗୁଡ଼ା ସବୁ ଆଜି ବ୍ୟାନ୍ ହେଇଛି ସେଗୁଡ଼ା ଦେଖିକି ଖାଇବ। ଚୋରି ଚୋରି ହେଲା କିରେ? ଦେଖିପାରୁଥିବେ ପୁରା। ଓ ଆଧିରେ ଯିଏ ବସିବ ସେ ଜନ୍ନତ ଦେଖେଗା। ନିଅ, ତୁ ବସୁନୁ। ପିଲାଟା ଡରିଗଲାଣି।
ଦେଖିପାରୁଥିବେ, ଏଇ ଡଙ୍ଗାରେ ଯିଏ ବସିବ ସିଏ ସାତ ନଈ ସାତ ଦୂର ପାର ହେଇଯିବ।
ଲଙ୍କା ପଳେଇବ।
ଆପଣମାନେ ଲଙ୍କା ପଳେଇବ, ଡାଇରେକ୍ଟ ଲଙ୍କା ପଳେଇବ କି ଶଳା ସ୍ୱର୍ଗକୁ ପଳେଇବ, ତାର ବି ଠିକ ନଥିବ। ଦେଖିପାରୁଥିବେ ଦୋଳି ଏଇଟା ହେଲା ଆମର। ଏଇପଟେ ଉଠା, ଏଇପଟେ ଦେଖ, ଏଇପଟକୁ ଇଆଡ଼େ ଇଆଡ଼େ। ଦେଖିପାରୁଥିବେ ଦୋଳି। ଆବେ ଏଇ, ଆବେ ଉପରେ ଛିଡ଼ିକି ପଡ଼ିବନି ତ, ନହେଲେ ସ୍ୱର୍ଗ ପଳେଇବୁ। ଏଇଟା ଆଉ ଗୋଟେ ଜିନିଷ ଦେଖିବେ, ଏଇଟା ଯାଇକି ଏମିତି ଉପରେ ରହିଯିବ। ଯାହାର ଭାଇ ଯିଏ ହାର୍ଟ ପେସେଣ୍ଟ ନାହିଁ, ସିଏ ଆସିକି ଦୋଳିଟା ଖେଳିପାରିବ। ଭାଇ ଆମେ ଭାଇ ହାର୍ଟ ପେସେଣ୍ଟ, ଆମେ ଖେଳିପାରିବୁନି। ଦେଖିପାରୁଥିବେ କେମିତି ଯାଇ ଉପରେ ରହିଗଲା ବେ ଷ୍ଟାଚ୍ୟୁ ହେଇକି, ମାନିବାକୁ ପଡ଼ିବ।
ଆରେ ସେମାନେ ଓହ୍ଲେଇଲେ।
ଓ ସିଏ ଓହ୍ଲେଇବେ, ଇଏ ଚଢ଼ିବେ ନା। ଦେଖିପାରୁଥିବେ ଯେ କେତେ ଉପରେ ଯାଇକି ରହିଲାଣି ରେ ବାପ ରେ ବାପ। ଆବେ ତୁ ଏତେ ଡେଉନୁ, ଏତେ ଡେ
ଓହ୍ଲେଇବେନି, ମନା କରିବେ ବା।
ପଚାରିବା ଭାଇ, ଆକୁ ଟିକେ ଖେଳଉନା।
ମତେ ମନା କରିଦେବେ।
ଛୋଟ ପିଲାଟା, ଖାଲି ବୟସରେ ଟିକେ ବଡ ହେଇଯାଇଛି।
ହରକତ ଛୋଟ ବଚ୍ଚେ ଜୈସି।
ହରକତ ନା।
ପଚାରିଲୁ ଟିକେଟ କେତେ
କୋଉଠି?
ଏଇଟା ଯିବା ପାଇଁ?
ଆବେ ଏଇବାଟେ ପଳେଇବା କିରେ, ଯାଉଛି। ହେଇଗଲେଣି, ଯିବେ ବୋଲିକି ଯେମିତି ଲିଫ୍ଟରେ ଚଢ଼ାଯାଏ ସେଇ ଟାଇପ୍ର ଠିଆ ହେଇଯାଇଛନ୍ତି ସବୁ। ଯିବେ ଗଲେ ହୁଅନ୍ତାନି? ଆଁ, ଡର ଲାଗୁଛି? ଏବେ କିଛି ହବ ନାହିଁ ରେ ଭାଇ, ଚାଲ ଯିବା, ଦେଖିବା କେମିତି କଣ ମଜା ଲାଗୁଛି। ଦେଖିପାରୁଥିବେ ସବୁ ଇଣ୍ଟରେଷ୍ଟିଂ ଭାବରେ ଯାଇ ଚଢି ଯାଉଛନ୍ତି ଲୋକ। ଚଢିଲେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ ଲିଫ୍ଟ ଟାଇପ୍ର ଜିନିଷଟା, ଏଥିରେ ଡର ନାହିଁ। ଉଠିଲା।
ଏ ଗାଣ୍ଡି ଫାଟିଯିବ ରେ ବାପ।
ଆରେ ଭାଇ, ଓହୋ, ଆବେ ଏଇଟା ଏମିତି ହବ। ଆରେ ଭାଇ ସାହେବ, ବୁଲିଲା, ଦେଖ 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 ଦେଖ, ଫୁଲ ଏନ୍ଜୟ କରୁଛନ୍ତି ପିଲାମାନେ। ଦେଖିପାରୁଥିବେ, ଫୁଲ ଏନ୍ଜୟ କରୁଛନ୍ତି ପିଲାମାନେ। ଏ ଭାଇ, ଛିଡି ପଡିବ। ଦେଖିପାରୁଥିବେ କୋଉ ରେଟରେ ବୁଲଉଛି ସେ, ଦେଖନ୍ତୁ। ଓ ଓ ନୋ, ଓ ବାଲିଯାତ୍ରାରେ ଏମିତି ଇଏ ଗାଡ଼ି ବି ଚାଲିଛି ନା, ଛୋଟ ପିଲା ଚଲେଇବା ପାଇଁ। ନିହାତି ତ ପୁଅକୁ ଆଣିବୁ ହେଲା, ଚଲେଇବା ଗାଡ଼ି। ଏଇଟା ଆଉ ଗୋଟେ ଟାଇପ୍ର ଦୋଳି ଦେଖିପାରୁଥିବେ। ରୁହନ୍ତୁ ରୁହନ୍ତୁ, କ୍ଲୋଜ୍ ଅପ୍ ଭ୍ୟୁ ନେଉଛି, କ୍ଲୋଜ୍ ଅପ୍ ଭ୍ୟୁ ହେବ। ପାଖକୁ ଗଲେ ହିଁ ଠିକ୍ସେ ଦେଖିପାରିବେ। ଏଇଟା ଗୋଟେ ୱାନ୍, ଏଇଟା ବି ଗୋଟେ ଟାଇପ୍ର ଦୋଳି। ଏଇଟା ଏତେ ଇଏ ନାହିଁ। ଦେଖିପାରୁଥିବେ, ଏମିତି ବୁଲିବା ଖାଲି। ଆଉ ଅବେ ଏତେ ଜଣ ବଇଛନ୍ତି ଗୋଟେ ଇଏରେ। ଓ କଟନ କ୍ୟାଣ୍ଡି ନିଆର, କଟନ କ୍ୟାଣ୍ଡି ଖାଇବୁ? ଦେଖିପାରୁଥିବେ କଟନ କ୍ୟାଣ୍ଡି ଛୋଟବେଳେ ବହୁତ ଖାଉଥିଲେ, ଏବେ ଆଉ ଖାଉନ, ଦାନ୍ତ ପୋକ କାମୁଡ଼ିବା ପାଇଁ। ଦେଖିପାରୁଥିବେ ଛୋଟ ପିଲାଙ୍କ ଗାଡ଼ି, ବଢ଼ିଆ ଡେକୋରେଟ୍ କରିଛି ଗାଡ଼ିଟାକୁ। ର ଆସେ, ଆଇଛ ଗୋଟେ ଜିନିଷ ସବୁଆଡ଼େ ଏକ୍ସପ୍ଲୋର କରିକି ଯିବା ନା, ସେମିତି ପଳେଇବା? ଏଟା କ'ଣ
ବଲ୍ ପକେଇବୁ ଆବେ, ବଲ୍ ପକେଇବୁ।
ବଲ୍ ପକେଇବ?
ହଁ, ନମ୍ବର ଯେତିକି ନମ୍ବର ମିଶିକି ହବ ସେତିକି ନମ୍ବର ଜିନିଷ ପାଇବୁ।
ହଁ, ମାନେ ଏଇ ଟାଇପ୍ର ସ୍କିମ୍ ଆଦେହରେ ଲାଗିଛି। ଏଲଇଡିରେ ବାଜିଲେ ଏଲଇଡି ଦବ।
ହଁ, 36 ନମ୍ବର ପୁରା 6ଟା ଯାକ ବଲ୍ 36ରେ ପଡ଼ିବା ଦରକାର।
ଓହୋ, ମାନେ ଏଠି ଅଛି, ଏଇଟା ଏଠି ମାରିବ ନା?
ଲକି ନମ୍ବର 36, ସେଥିପାଇଁ LCD ରଖିଛନ୍ତି ଲକି ନମ୍ବର।
ଭାଇ ଯାହାର
ସିଏ ପୁଣି BPL ର ଶସ୍ତା ବାଲା।
BPL ର ଏଲଇଡି ଭାଇ ଯାହାର। ଏଇଟା ଆମର ଗୋଟେ ଭାଇ ଜଣେ ଦେଖା ହେଇଗଲେ, ଦେଖିଲେ ପୁରା ମାସ୍କ ପିନ୍ଧିକି ଅଲଗା ପ୍ରକାର। ଚଷମା କ'ଣ ହବ? ମାନୁଛି ବେ, ଅସମ ଲାଗୁଛି। କିନ୍ତୁ ସେଇଟା ନେ ନା, ଏଇଥିରୁ ନେ।
ଏଇଟା।
ଏଇଟା ମୋ ଭାଇ ଅବିକା ଗୋଟେ ଚଷମା ଏଇଠି ଦେଖିଲାଣି, କହୁଛି ମୁଁ ନେବି। ଦେଖ ମସ୍ତ ଲାଗୁଛି ତୋତେ ତ, ମାନୁଛି। ମୁହଁରେ ମିଶି ଯାଉ। ଦେଖ ଦେଖ ମୁହଁଟା। ଚଷମାଟା ଏଇଟା ବି ଭଲ ଲାଗୁଛି।
କେତେ ଆସିବ ତୋତେ?
100 ହାଇଏଷ୍ଟ। ଆଉ କେତେ ଆସିବ? ଆଉ କ'ଣ ଲକ୍ଷେ? ଆମେ ଚଷମା ଦୋକାନ କରୁଛେ ଆମ ଏତେ ରେଟ୍ ଚଷମା ଗୋଟାକୁ କହୁଛି 120 ଟଙ୍କା।
କେତେ? ଜାମିନ।
ଜାମିନୀ? ଆବେ ତୋ ଏକ୍ସ ନା ଜାମିନୀ ନା? ମୋ ଭାଇର ଏକ୍ସ ନା।
ଖାଲି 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 ଇଂଲିଶ କହୁଛି, ଆଉ ଓଡ଼ିଆ କହୁନି। ଭିତରକୁ ଆଇଲା ପରେ ଖାଲି ଇଂଲିଶ କହୁଛି। ଏତେ ଇଂଲିଶ କାଇଁ କହୁଛି? ଏଇଟା କ'ଣଟା? ମସାଜ ଦେଖ। ଓ, ମସ୍ତ ଲାଗୁଛି। କିନ୍ତୁ ମୋ ଘରେ ଅଛନ୍ତି ମସାଜ କଲା ବାଲା, ବହୁତ ଜଣ ଅଛନ୍ତି। ଭାଇ, ଏ କେତେ ଟଙ୍କା ମସାଜର? କେତେ? 140। ତ ଭାଇ ଏଠି ମସାଜର ବିକୁଛନ୍ତି 140। ଯାହାର ବି ଦରକାର ଆସିକି ନେଇପାରିବେ। କ'ଣ?
ଘରେ ଲଗେଇବୁ ଷ୍ଟାଣ୍ଡିଂ ଫ୍ୟାନ୍।
ଆବେ, ଷ୍ଟାଣ୍ଡିଂ ଫ୍ୟାନ୍ ନୁହେଁ, ଏଇଟା wind turbine, wind turbine, it's a wind turbine. ନାହେଲେ ପଚାରିବା କ'ଣ ଜିନିଷ ରହୁଛି ଏଇଟା। ୱିଣ୍ଡ ଟର୍ବାଇନ୍ ଏଇଟା। ବାଲିଯାତ୍ରାର ଆରମ୍ଭ ଲଙ୍କା ଚପ୍ ଆଉ ମଥୁରା କେକରୁ କରିବା। ଲଙ୍କା ଚପ୍ କେତେ ଅଛି?
4ଟା 20।
4ଟା 20। ସବୁଠି ତ ସେଇ ରେଟ୍। ଦୁଇଟା ଦିଅନ୍ତୁ, ମାନେ 2 ପ୍ଲେଟ୍ ଦିଅନ୍ତୁ। ଦୁଇଟା। ଯାତ୍ରାର ଆରମ୍ଭ ଲଙ୍କା ଚପ୍ କରା। ପିଲାଟା ଏଠି ଖାଇଗଲାଣି କେତେ କେତେ ଜୋରରେ। ନିଆର ଏବେ ଆମର ଲଙ୍କା ଚପ୍ ଖାଉଛି। ଭାଇ, ଟେଷ୍ଟ କେମିତି ଅଛି? ଖାସ୍ ନାହିଁ। ଆଉ କେମିତି ଦରକାର ବି? 20 ଟଙ୍କାରେ ଚାରିଟା, 20 ଟଙ୍କାରେ ଚାରିଟା, 20 ଟଙ୍କା ଚାରିଟା, ଯାହା ଖାଇବେ ସବୁ 20। ଛୋଟବେଳେ ଏଇ ଗନ୍ ଫୁଟେଇବା ପାଇଁ ମଣିଷ କେତେ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିବ। ଏଇଟା କ'ଣ DSL କାଟରେ ଫୁଟୁଛି? କେତେ ଆସୁଛି ଭାଇ?
100 ରୁପିଜ୍ ଭାଇ।
100 ଟଙ୍କା। ଛାଡ଼, ଆଉ ବୟସ ନାହିଁ। ଆମେ ଅରିଜିନାଲ ବନ୍ଧୁକ ନ ଚଲେଇକି ଡୁପ୍ଲିକେଟ୍ ଚଲେଇବା। ନେ ନେ ନେ, ତ ମାଣ୍ଡୁ ପାଇଁ ନେବେ ଭିତରୁ କୋଉଟା ଗୋଟେ।
ଇଏ।
କିଏ କିଏ? ଚାଲ ଚାଲ ଚାଲ, ଯା, ଗୋଟେ ସେଲ୍ଫି ନେବା। ଆମ ବ୍ଲଗ୍ରେ ଟିକେ ହାଇ କହିଦିଅନ୍ତୁ, ପ୍ରମୋସନ୍ କରିଦିଅନ୍ତୁ ପ୍ଲିଜ୍। ଆକ୍ଚୁଆଲି ଏଇଟା କ'ଣ ମସଲା ମସଲି ଷ୍ଟଲ୍ ସବୁ ଦେଖିପାରୁଥିବେ। ଗୋଟେ ଚାଟ୍, ସବୁଠି ଇଏ ଚାଟ୍ ସିଷ୍ଟମ୍ କରିଦେଇଛନ୍ତି ନା, ସବୁ ଚାଟ୍ରେ ଭାଇ ସବୁ ଇଏ କରୁଛନ୍ତି। ଚାଲ, ଆମର ମଣ୍ଟୁ ଛୁରିଆ ଭାଇ ଆସିଛନ୍ତି। କାହିଁ ତାଙ୍କ ମୁହଁ ଦେଖାଯାଉନି? ହଁ, ଏଇଠି ବଇଛନ୍ତି। ଓହୋ, ଭିଡ଼ ଆଜି ଏତେ ବି ନାହିଁ। କାଲି ଲାଷ୍ଟ ଅଛି ନା, ସେଥିପାଇଁ ଭିଡ଼ ଅଛି। ଭାଇ ଏନ୍ଜୟ ଏନ୍ଜୟ କଣ ଏଇ ଭାଇ ଆମର କରୁଛନ୍ତି। ଚାଲ, ବହୁତ ଏନ୍ଜୟ କରୁଛନ୍ତି। ଓ, ଡ୍ୟାନ୍ସ ଅଲଗା ପ୍ରକାର। ଦେଖିପାରୁଥିବେ ଭୂତ ମଙ୍ଗଳା। ନ୍ୟୁଜ୍ରେ ହାଇପ୍ ତିଆରି ହେଇଥିଲା, ଭୂତ ବାହାରୁଛି ବାଲିଯାତ୍ରା। ସତକୁ ସତ ଏଠି ଭୂତ ବାହାରୁଛି। ଦେଖିପାରୁଥିବେ ଭୂତ ମଙ୍ଗଳା। ବାଇକ୍ ସୋରୁମ୍ TVS ର।
ଆପଣଙ୍କ ମିଷ୍ଟର ସାଜନ କୁମାର ସିଂ।
ଭାଇ, ସବୁ କରିବ, ଏ ଗାଡ଼ିକି ଶଳା କେବେ ନବ ନାହିଁ। ସବୁଠୁ ଫାଲତୁ ଗାଡ଼ି।
କିନ୍ତୁ ଏ ଗାଡ଼ି ସମସ୍ତେ
ଏଇଟା ମୋ ଡ୍ରିମ୍ ଗାଡ଼ି ଥିଲା, ବଟ୍ କିନ୍ତୁ ଇଏ ଚେଞ୍ଜ ହେଇଗଲା ମୋର ଏବେ।
ଏଇଟା କିନ୍ତୁ ସମସ୍ତେ କିଣନ୍ତି।
ଏଇଟା କିଣ ଭାଇ, ଭାଇ ଫ୍ୟାମିଲି ପାଇଁ ବେଷ୍ଟ ଗାଡ଼ି। ଖୋଲା ଖୋଲି କଥା, ବେଷ୍ଟ ଗାଡ଼ି। ଆଜି ବାହା ଫା ହେଇଯାଉଛନ୍ତି, ଇଏ ବି ବେଷ୍ଟ ଗାଡ଼ି। ଆଗରେ ଛୁଆ ଚାରିଟା ବସେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଗାଡ଼ି ସବୁ ତ ଅଛି, କିନ୍ତୁ ଯେଉଁଟା ଫାଷ୍ଟ କହିଲି ଭାଇ, ସବୁ କରିବ, ସେ ଗାଡ଼ି କେବେ କିଣିବନି। ସବୁଠୁ ଫାଲତୁ ଗାଡ଼ି। ବିଲ୍ଡ କ୍ୱାଲିଟି ଭାଇ, ବିଲ୍ଡ କ୍ୱାଲିଟି ସବୁଠୁ ବେକାର।
ହେଇଗଲାଣି, ଆମେ ଆସୁ ଆସୁ।
ମାନେ ଆସୁ ଆସୁ ଷ୍ଟଲ୍ ବନ୍ଦ ହେଇଗଲାଣି। ଆମେ ଏତେ ଲେଟ୍ରେ ଆଇଲୁ, ଷ୍ଟଲ୍ ବନ୍ଦ ହେଇଗଲା। ଆଇସ୍କ୍ରିମ୍ ଚାଲ, ଗୋଟେ ଗୋଟେ ଖାଇଦେବା। ଛାଡ଼, ପୁଡ଼ିଆ ଖାଇବା ବନ୍ଦ କରିଦେଇଛି, ନହେଲେ ମୁଁ ବି ଖାଇଥାନ୍ତି। 99 ଟଙ୍କା ୱାନ୍ ପ୍ଲସ୍। ଆବେ, 399।
ସୁବ୍ରତ କୁମାର ଶୁକ୍ଲା, ସୁବ୍ରତ କୁମାର ଶୁକ୍ଲା।
ମ୍ୟାଟ୍ ଗ୍ଲାସ୍ ପାଇଁ ରଖୁଛ? ମ୍ୟାଟ୍ ଗ୍ଲାସ୍ ଅଛି?
ଆପଣ ଯେଉଁଠି ପୁଲିସ ସହାୟତା କେନ୍ଦ୍ର।
ମ୍ୟାଟ୍ରେ ନାହିଁ ନା? ବ୍ଲୁଟୁଥ୍ ସବୁ 399ରୁ ଆରମ୍ଭ।
ସୁବ୍ରତ କୁମାର ଶୁକ୍ଲା।
ପାପାଲି ପାଇଁ ନେଇଯା ଏଇଟା।
ଅଧାରୁ ଅଧା ପୁରା।
ପାନିଆ। ଆମର ତ ଚୁଟି ନାହିଁ, ଚୁଟି ଝଡ଼ିଗଲାଣି, ଆଉ ବାଳ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇ। ପ୍ରାଇମ୍ର ସବୁ ସକ୍ସ।
ପେଣ୍ଡିଂ ପଡ଼ିଛି। ମୁଁ ଘରେ ପହଞ୍ଚିଲା ଭିତରେ ପହଞ୍ଚି ଯାଇଥିବ।
କ'ଣ?
50 ଟଙ୍କା ତିନିଟା, 80ରେ ତିନିଟା, 70 ତିନିଟା, 60ରେ ତିନିଟା, 80ରେ ତିନିଟା, 60ରେ ତିନିଟା, 70 ତିନିଟା, 50ରେ ତିନିଟା, 50।
ସବୁ ପ୍ରକାର ଭେରାଇଟି।
50 50 ବାଲା ତିନିଟା।
ଆମେ ଖାଇଲୁ 40ରେ ଦୁଇଟା, କାହିଁକି ନା ତିନିଟା ଖାଇବା ପାଇଁ ଲୋକ ନାହାନ୍ତି।
କିଏ ଫାଙ୍କା ଅଛ, ପଳେଇ ଆସ। ଆମେ ଗୋଟେ ଆମ ତରଫରୁ ଗୋଟେ ଫ୍ରି ମିଳିବ। 50ରେ ତିନିଟା, 60ରେ ତିନିଟା। ଭଲ ଅଛି, ଭଲ ଲାଗୁଛି। ପ୍ରୋଜେକ୍ଟର ଦେଖିପାରୁଥିବେ। ଆରଥରକ ସେଠୁ ନେଇଥିଲୁ, ଏଥରକ ଏଠୁ ଦୁଇଟା ସେଣ୍ଟ ନେଇଯିବା। ଆଉ ଏବେ ଆମର ଦୁଇଟା ସେଣ୍ଟ କିଣା ହେଇଗଲା, 50ରେ ଦୁଇଟା।
800 रुपये।
100 रुपये ନା? ଯାହା କୁହନ୍ତୁ, ସବୁଠୁ ଚିପ୍ ପ୍ରାଇସ୍ରେ ଅଛି। ପ୍ରଥମେ ସେଣ୍ଟ କିଣା ହେଇଗଲା। ଆଉ କ'ଣ ଦେଖିବା ଶସ୍ତା କ'ଣ ମିଳୁଛି। ଟୋଟାଲ ବଜାରରେ, ଟୋଟାଲି ବାଲିଯାତ୍ରାରେ ଯେତେ ଶସ୍ତା ଜିନିଷ ମିଳିବ ସବୁ ନେଇକି ପଳେଇବା। ବ୍ୟାଗ୍ ବି ନେଇକି ଆଇଛି ମୋ ଭାଇ, କିନ୍ତୁ ପକେଟରେ 300 ଟଙ୍କା ଅଛି, ତାଠୁ ଅଧିକା ନାହିଁ।
ହ୍ୟାଲୋ।
କ'ଣ ଏଇଟା ପ୍ରସିଦ୍ଧ, କଟକ ପ୍ରସିଦ୍ଧ ଚାଟ୍ ଓ ପାମ୍ପୁଡ଼ି ଚାଟ୍। କିଛି ଏଠି ପ୍ରସିଦ୍ଧ ନାହିଁ। ସକାଳୁ ସିଏମସିର ରେଟ୍ ପଡ଼ିଲେ ଜାଣିପାରିବ କ'ଣଟା ପ୍ରସିଦ୍ଧ, କ'ଣଟା ନାହିଁ। ଏଇଟା ଦେଖ, ହାଇକୋର୍ଟର ଗୋଟେ ଡିଜାଇନ୍ ତିଆରି ହେଇଛି। ନିଆର ଭିତରକୁ ଯିବା କିରେ? ଚାଲ ଭିତରକୁ ଟିକେ ଯିବା, ଭିତର ଦେଖିବା କ'ଣ କ'ଣ ସବୁ ଆଇନ। ଥର ପାଇଁକି ନିୟମ ଉଲ୍ଲଙ୍ଘନ କଲୁ, ଏକ୍ଜିଟ୍ ବାଟରେ ଏଣ୍ଟ୍ରି କରୁଛୁ। ନିଆର, ଇଏ କିଏ ଚିହ୍ନିଛୁ? ନାଁଟା ପଢ଼ି ହଉନି। ବିକେ ରୟ। ଏକ୍ଜିଟ୍ ବାଟରେ ଏଣ୍ଟ୍ରି କଲୁ, ଏଣ୍ଟ୍ରି ବାଟରେ ଏକ୍ଜିଟ୍ କରିବୁ। ନିୟମ ଉଲ୍ଲଙ୍ଘନ କରାଗଲା ପ୍ରଥମ ଥର ପାଇଁ। ଆରମ୍ଭ ହେଲା। ମତେ ଭାଇ ଫଙ୍କସନ୍ ଦେଖିବ ବୋଲି ପିଲାଟା ପାଗଳା ହେଇଗଲାଣି, ଖାଲି ଫଙ୍କସନ୍ ଦେଖୁଛି। ମାନିବାକୁ ପଡ଼ିବ, କେମିତି ମାନେ ବାଲାନ୍ସ କରୁଛନ୍ତି, ମାନିବାକୁ ପଡ଼ିବ। ପୁରୀର ସ୍ପେଶିଆଲ ମଟର ସୁପ୍। ସବୁ ଆମ ବାଲିଯାତ୍ରା ସବୁ ପାଇବ। ଖାଲି କଟକର ମାନେ ସବୁ ସ୍ପେଶାଲ ପାଇବ, ପୁରୀର ବି ପାଇବ, ସବୁ ବ୍ରହ୍ମପୁରର ବି ପାଇବ, ଆଚାର ପାଇବ, ସବୁ ପାଇବ। ଏମିତି ନାହିଁ ଯେ କିଛି ପାଇବନି। Everything is available On Baliyatra.
ବୁଲିବାକୁ ପଡ଼ିବ।
Everything is available. ହେଉଛି ସେଇ ଜାଗା ଯେଉଁଠି ଗୋଟେ ପିଲା ରିସେଣ୍ଟଲି ଅନଫର୍ଚୁନେଟଲି ଡେଥ୍ ହେଇଯାଇଛି ତାର ଇଲେକ୍ଟ୍ରିକ୍ ସକ୍ ଯୋଗୁରୁ। ତ ଯିଏ ବି ଆସୁଛନ୍ତି ଭାଇ, ଲିଚୁ ଫିଚୁରେ ହାତ ମାରନି। ଏଇଠିକି ଏଇଠିକି ନିଆର, ଏଇଠିକି ଦେଖିପାରୁଥିବେ, ଟେପିଂ ଟୋଟାଲି ହେଇନି, ଟୋଟାଲ ଟେପିଂ କରୁନାହାନ୍ତି, ଟେପିଂ ଟୋଟାଲି ହେଇନି ବେ। ସକ୍ ଲାଗିବ ନା କ'ଣ ଲାଗିବ? ଯିଏ ବି ଆଉଛ ଭାଇ, ପ୍ଲିଜ୍ ହାତ ମାରିବନି।
ପଡ଼ିଆ ଯିବା।
ଟୋଟାଲି ହାତ ମାରିବନି, ନହେଲେ ମା କା ଲାଡଲା ବିଗିଡ଼େ ଗୟା। ଏଇଠି ଦିଟା ଫଟୋ ଉଠେ। ଏମିତିଆ ପ୍ଲେସ୍ ଥିଲା, ମୁଁ କେବେ ଦେଖିନଥିଲି। ଏଗୁଡ଼ା ବି ଆହୁରି ଏମିତି ପୋଷ୍ଟର ମରା ହେଇଛି, ମୁଁ ଆଉ କ୍ଲିଅରଲି ଦେଖିନି। ୱା, କହିଥିଲି ମୋ ସହିତ ନିହାର ଭାଇ ଯେଉଁଦିନ ଆସିବେ ମୁଁ ସବୁ ଆପଣଙ୍କୁ ଦେଖେଇବି। ଇନଫିନିଟି ୱାର୍ଲଡ କିଛି ନାହିଁ ଭିତରେ, ଖାଲି ଲାଇଟ୍ ଜଳୁଛି, ଆଉ କିଛି ନାହିଁ। ବେକାରରେ ଆସିକି ପଇସା ୱେଷ୍ଟ କରନ୍ତୁନି, 100 ଟଙ୍କାରେ ହେଲେ ପେଟକୁ ଖାଇଦେବେ। ଭୁଲରେ ବି ଇନଫିନିଟି ୱାର୍ଲଡକୁ ଆସିବେ। ହଁ, ଲ୍ୟାମ୍ପ। ଆୱାର୍ଡ଼ ବି ପାଇଛନ୍ତି, ମାନିବାକୁ ପଡ଼ିବ। 10ଟା ବାଜି ନାହିଁ, 10ଟା ଅଲରେଡ଼ି ହେଇଗଲାଣି, ସରି, 10ଟା ହେଇଗଲାଣି, ସବୁ ଷ୍ଟଲ୍ ବନ୍ଦ ହେଇଗଲାଣି ନା। ଏ ବର୍ଷ ମୁଁ ଆଜି ପ୍ରଥମ ମୁଁ ଦେଖୁଛି 11ଟା, ମୁଁ ଯେତେବେଳେ ଦେଖେ 11ଟା 12ଟା ଯାଇକି ବି ଖୋଲା ରୁହେ, କିନ୍ତୁ ଏବେ 10ଟା ଭିତରେ ସବୁ ଷ୍ଟଲ୍ ପ୍ରାୟ ବନ୍ଦ ହେଇଗଲାଣି। ମାନେ ଏ ବର୍ଷ ବାଲିଯାତ୍ରାରେ ସେତେ ଚାର୍ମ ନାହିଁ, ଭଲ ନାହିଁ। ଉପର ପଡ଼ିଆଟା ଟିକେ ଦେଖିବା କ'ଣ ସବୁ ହେଇଛି ଦେଖିବା। ଉପର ପଡ଼ିଆ ତ ମୁଁ ଟୋଟାଲି ବୁଲି ନାହିଁ, ଆଉ ଯେତିକି ହେବ ଆଜି ଟିକେ ଦେଖିବା, କାହିଁକିନା ଟାଇମ୍ ବି ଏମିତିରେ ହେଇଗଲାଣି, ଘରକୁ ଯିବାକୁ ପଡ଼ିବ। ଦେଖିଦେବା ଉପରେ ହାଲକା ଫୁଲକା କ'ଣ ହେଇଛି। ଚାଲ। ଦେଖିପାରୁଥିବେ, ସେଠି ପୁରୀର ମଟର ସୁପ୍ ପାଇଲେ, ଏଠି ବ୍ରହ୍ମପୁର ଆଚାର, ଆମର ଆଚାର ପାମ୍ପଡ଼, ବ୍ରହ୍ମପୁର ଆଚାର ପାମ୍ପଡ଼ ସବୁ ପାଇବେ ଆମ ବାଲିଯାତ୍ରାରେ। କିଛି ନାହିଁ କି କିଛି ପାଇବେନି, ସବୁ ପାଇବେ। ଟୋଟାଲ ଓଡ଼ିଶାଟାକ ସବୁ ପାଇବେ, ବାଲିଯାତ୍ରାରେ ସବୁ ପାଇବେ। ଏବେ ବାବୁଲା ଭାଇଙ୍କର ଦହିବରା ଆଳୁଦମ, କଟକର ସ୍ପେଶାଲ, ପୁରା ଗରମ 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 ଗରମ। 50 ଟଙ୍କା ପର ପ୍ଲେଟ୍। ଏଠି ଟୋକନ କାଟିବ, ଟୋକନ କାଟିଲେ ଏଠି ଖାଇବେ। ବାବୁଲା ଭାଇଙ୍କର ପ୍ରସିଦ୍ଧ ଦହିବରା ଆଳୁଦମ। ଏବେ ମୋ ଭାଇର ଗୋଟେ ଫାଷ୍ଟ ପ୍ଲେଟ୍ ଆସିଯାଇଛି।
ଆଉ ଗୋଟେ ଭାଇ।
ଦୁଇଟା ଟୋକନ ନେଇଛନ୍ତି, ଆଉ ଗୋଟେ ଦେବେ।
ଏବେ ଦହିବରା ଟେଷ୍ଟ କରିବା, କେମିତି ଲାଗୁଛି। ଏ ଗୋଟେ ପ୍ଲେଟ୍ରେ ପୁରା ପେଟ ଫୁଲ ହେଇଯିବ ଜଣାପଡ଼ୁନି। ଚାଲନ୍ତୁ ଟେଷ୍ଟ କରିବା, ଖାଇବା।
ତମର ORS ଯାଉଛି ବା? ପଚାର କେତେ ଟଙ୍କାରେ ମିଳିବ।
କୋଉଟା ଇଏ ନୁହେଁ ବେ, ଏତେ ଫ୍ଲେଭର ଆର ବାହାରିଛି ମୁଁ ଜାଣିନି। ଏଇଟା ଗୋଟେ ଅରେଞ୍ଜ ପିଇଛି।
ଆହୁରି ଅଛି।
ଏଇଟା ଅରେଞ୍ଜ ଫ୍ଲେଭର ପିଇଛି। ଏଇଟା କ'ଣ ମ୍ୟାଙ୍ଗୋ?
ଅରେଞ୍ଜ।
ଏଇଟା କଞ୍ଚା ମ୍ୟାଙ୍ଗୋ।
ପାନି, ଆମ୍ ପାନି।
ଆମ୍ ପାନି।
ଲେମନ।
ଏଇଟା ନିମ୍ବୁ ପାନି, ଯେଉଁଟାକି ପାଉଡ଼ର ବି ଆମେ ବିକୁଛୁ ଆର ପାଉଡ଼ର। ଏଇଟା ଜିରା, ଜିରା ଫ୍ଲେଭର। ଏଇଟା କ'ଣ ମିକ୍ସ ଫ୍ରୁଟ୍?
ଅରେଞ୍ଜଟା ବେଶୀ ସେ।
ଅରେଞ୍ଜଟା ବେଶୀ ସେଲ୍। ଏଇଟା ଲିଚି, ଏଇଟା ଆପେଲ ରହୁଛି। ଆଉ ଏ କେତେ ଗୋଟେ ମାନେ କେତେ ହେଉଛି? ଛଅଟାକୁ 100 ଟଙ୍କା ନା? ଛଅଟାକୁ 100 ଟଙ୍କା, ଭଲ ଆଫୋର୍ଡେବଲ୍ ପ୍ରାଇସ୍ ଅଛି ଭାଇ। ହାଫ୍ ଲିଟର ନେବ, ଦୁଇଟା ORS ନିମ୍ବୁ ପାନି ଫ୍ରି ପାଇବ। କ୍ୟାମ୍ପା କମ୍ପାନୀର ସବୁ ମାନେ କୋଲ୍ଡ ଡ୍ରିଙ୍କସରେ ଏଇଟା ଅଫର୍ ଚାଲିଛି ଭାଇ। କ୍ୟାମ୍ପା ନୁହଁ ତ କମ୍ପା। ଟେଷ୍ଟ ଟୋଟାଲ ନାହିଁ, ଟେଷ୍ଟ ନାହିଁ, ଖାଲି ଏନେ କଳା ପାଣି ପିଇବା ଲାଗୁଛି। ମିଠା ହେଲେ ହଁ, ଯିଏ ସୁଗାର ପେସେଣ୍ଟ ଥିବ ଭାଇ ରେକମେଣ୍ଡ କରିବ ପିଅ ବୋଲି। କିନ୍ତୁ ଭାଇ ଥମ୍ସଅପ୍ ତଳେ, ଯେତେ ଯିଏ ଭାଇ କପି କଲେ ଭାଇ ଥମ୍ସଅପ୍ ତଳେ। ମାନେ ମିଠା ନାହିଁ, ମାନେ ଲାଗୁଛି ଯେମିତି ଗୋଟେ ଏସିଡ୍ ପାଣି ପିଇଲା ଭଳି। ମାନେ କୋଲା ମାନେ ହାଲକା ଟେଷ୍ଟ, ମିଠା ଏତେ ନାହିଁ, ହାଲକା ଟେଷ୍ଟ ଲାଗୁଛି। ମାନେ ଯାହା ବି ହେଲେ ଭାଇ ବାଲିଯାତ୍ରା ମାନେ ତ ରହିବ। ଆଉ ସେ ଯେଉଁ ବାବୁଲା ଭାଇଙ୍କ ଦହିବରା ଆଳୁଦମ ଯେଉଁ ଖାଇଲୁ ଭାଇ, ବିଲିଭ୍ କର ଭାଇ, ପେଟ ତ ଫୁଲ୍ ହେଇଗଲା, କିନ୍ତୁ ମନଟା ଅଧୁରା ରହିଗଲା। କଟକର ସେ ଟେଷ୍ଟ ମୁଁ ପାଇଲି ନାହିଁ। ତ ଭାଇ ସେଇଟା ମ୍ୟାଣ୍ଡେଟରୀ ନୁହଁ ଆକ୍ଚୁଆଲି, ବାଲିଯାତ୍ରାରେ ଏସବୁ ହୁଏ, ଟେଷ୍ଟରେ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କିନ୍ତୁ ଭାଇ ସିରିୟସଲି କହୁଛି ଭାଇ, ଯେଉଁ ନମ୍ବର 1 ଲେଖା ହେଇଛି, ମୋତେ କେଉଁ ଆଙ୍ଗଲରୁ ସେ ନମ୍ବର 1 ଲାଗିଲାନି ଭାଇ, ଖୋଲା ଖୋଲି କଥା।
ଅଲଗା ବେଳେ ଆସି ଖାଇବେ। ନମ୍ବର 1 କହିପାରିବେ।
ନମ୍ବର 1 କହିପାରିବ ଅଲଗା ବେଳେ, କିନ୍ତୁ ଭାଇ ବାଲିଯାତ୍ରାରେ ଭାଇ ମାନେ ମାନୁଛି ଭାଇ, ବହୁତ ବଡ଼ ବଡ଼ ଭାଇ ଟପ୍ରେ ବି ବେପାର କରୁଛନ୍ତି, କିନ୍ତୁ ଟେଷ୍ଟ ନାହିଁ। ସେ କଟକର ଫିଲିଙ୍ଗସ୍ ଆସିଲାନି। ସେ ଯେଉଁ ମାନେ ଦହିବରାର, ଦହିବରା ଖାଇଲେ ଭାଇ ମନ ଶାନ୍ତି ହେଇଯିବ। କିନ୍ତୁ 50 ଟଙ୍କା ପ୍ଲେଟ୍ ନେଉଛନ୍ତି, କିନ୍ତୁ ଥରେ ଖାଇଦେଲା ଭାଇ ଖାଇବାକୁ ଇଚ୍ଛା ହେବନି। କିନ୍ତୁ ଲିଟରାଲି ଭାଇ ଆମ ରେଟିଂ ଦେବାକୁ ହେଲେ ମୋତେ ଲାଗୁଛି ବାଲିଯାତ୍ରା ପାଇଁ ମୁଁ ତାଙ୍କୁ 10ରୁ 6 ଖଣ୍ଡେ ରେଟିଂ ଦେବି। ଆଳୁଦମଟା ଭାଇ ଖଟା ଲାଗୁଥିଲା, ଖୋଲା ଖୋଲି କଥା। ଆମର ବାଲିଯାତ୍ରା ଖତମ, ଆମେ ବୁଲାବୁଲି ସଇଲା, ଏବେ ଚାଲିଲୁ ଘରକୁ। ଆଉ ଆପଣଙ୍କ ସହିତ ଦେଖା ହବ ନେକ୍ସଟ ବ୍ଲଗରେ। ତାପରେ ବାଲିଯାତ୍ରା ଯଦି ସିଜନ୍ 4 ଆସିବ ଆସିବ, ନହେଲେ ନାହିଁ ଭାଇ ମୋଟର ରାଇଡ଼ ଗୋଟେ ହବ। ଆମେ ଏ ବର୍ଷ ପିକନିକ୍ ଯିବାର ବି ଅଛି ବହୁତ ଜାଗା, ତ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ ଶେଷ କରିବା ଆଜିର ଭିଡ଼ିଓ।